ଜନ୍ମ ହେବା ପରେ ପାଇନି ମାର ପରଶ। ଆଖି ଖୋଲିବା ଆଗରୁ ଛାଡ଼ି ଚାଲିଯାଇଛି ଜନ୍ମ କଲା ମା। ସେଥିପାଇଁ ତ ଆଦରି ନେଇଛି ଅନ୍ୟ କାହାକୁ। ଜାତି ସିନା ଭିନ୍ନ, ହେଲେ ମିଶି ଯାଇଛି ଦୁହିଁଙ୍କ ମନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମା ସେ ହେଉଛି ମା। ଶୀତଳ ସ୍ପର୍ଶରେ ସବୁ କଷ୍ଟ, ସବୁ ଦୁଃଖକୁ ଭୁଲି ଯାଉଥିବା ନାଁଟି ହେଉଛି ମା। ସେ ଜନ୍ମ ଦେଉ କି ପାଳିଥାଉ, ତାର ସ୍ନେହରେ କେବେ ଛଳନା ନଥାଏ, ଥାଏ ଖାଲି ସ୍ନେହର ଛୁଆଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଗୋଟିଏ ବିଲେଇ ଓ ଗୋଟିଏ କୁକୁରକୁ ଦେଖାଇ ଆମେ ମାର ବର୍ଣ୍ଣନା କାହିଁକି କରୁଛୁ। କଥାଟି ଯେତିକି ସରଳ ଦେଖାଯାଉଛି, ପ୍ରକୃତରେ କଥାଟି ସେତିକି ସରଳ ନୁହେଁ। କାରଣ ବିଲେଇଟି ଜୀବନରେ ଘଟିଛି ଏମିତି କିଛି, ଯାହା ଜାଣିଲେ ନିଶ୍ଚୟ ଆପଣଙ୍କ ହୃଦୟ ଟିକେ ଦୋହଲିଯିବ। ଆପଣ ଦେଖୁଥିବା ଏହି ଭିଡ଼ିଓଟି ଯାଜପୁର ଜିଲ୍ଲାର କପାସି ଅଞ୍ଚଳର। ଆଉ ଏହି ବିଲେଇ ଓ କୁକୁରଟିକୁ ରଖିଛନ୍ତି ଗୋଟିଏ ପରିବାର। ପରିବାରର କହିବା ଅନୁସାରେ ଗୋଟିଏ ଅନ୍ତଃସତ୍ତ୍ୱା ବିଲେଇ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲା। ଏନ୍ଏଚ୍ ପାଖରେ ଘରଟି ଥିବାରୁ ଦୁର୍ଘଟଣା ପରେ ବିଲେଇଟି ସେହି ଘରକୁ ଚାଲି ଆସିଥିଲା। ସେଠାରେ ମା ବିଲେଇଟି ଆପଣ ଦେଖୁଥିବା ଏହି ବିଲେଇଟିକୁ ଜନ୍ମ ଦେବା ପରେ ତାର ମୃତ୍ୟୁ ହୋଇଥିଲା। ସେବେଠୁ ମାର ମୃତ୍ୟୁ ପରେ ବିଲେଇଟିର ମା ସାଜିଛି ଏହି କୁକୁର। କୁକୁରଟିର ନିଜର କୌଣସି ସନ୍ତାନ ନାହିଁ, ତଥାପି କୁକୁର ବୁଝିଛି ମାର ମମତା। ବିଲେଇଟିର ମା ସାଜି ତା ସହିତ ଖେଳୁଛି ଆଉ ତାକୁ ଖୁବ୍ ଗେଲ ମଧ୍ୟ କରୁଛି। ଅତୀତରେ ଏପରି ଏକ ଭିଡିଓ ଆମେ ଆପଣଙ୍କୁ ଦେଖାଇଥିଲୁ, ଯେଉଁଥିରେ ଗୋଟିଏ ମା କୁକୁର ଦୁଇଟି ବିଲେଇ ଛୁଆକୁ କ୍ଷୀର ଦେବା ସହ ଯତ୍ନ ନେଉଥିଲା। ତେବେ ଏଠାରେ ବି ଦେଖିବାକୁ ମିଳିଛି ଠିକ୍ ସେମିତି କିଛି, ଯାହା ମଣିଷ ସମାଜକୁ କିଛି ବାର୍ତ୍ତା ଦେଉଛି ଆଉ ଶିଖାଉଛି ଭଲ ପାଇବା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।